ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 19 ତାରିଖ ଶନିବାର। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତା ସହିତ ଆପଣ ଏହି ଭିଡ଼ିଓ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ଏଣିକି ଆଗୁଆ ମିଳିବ ଦରମା ଟଙ୍କା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, କର୍ମଚାରୀମାନଙ୍କୁ କେନ୍ଦ୍ର ସରକାର ଦେଲେ ଏକ ବଡ଼ ଉପହାର। କେନ୍ଦ୍ର ସରକାର ଏହି ଦୁଇ ରାଜ୍ୟର କର୍ମଚାରୀଙ୍କୁ ଅଗ୍ରିମ ଦରମା ଏବଂ ପେନ୍ସନ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଗୋଟିଏ ରାଜ୍ୟର କର୍ମଚାରୀଙ୍କୁ ମିଳିବ ବୋନସ୍ ଟଙ୍କା। ଓଣମ୍ ଏବଂ ଗଣେଶ ଚତୁର୍ଥୀ ଧ୍ୟାନରେ ରଖି କର୍ମଚାରୀମାନଙ୍କୁ ଏହି ଉପହାର ଦିଆଯାଉଛି। ଅଗଷ୍ଟ ମାସ ଶେଷ ପୂର୍ବରୁ ଆଡ଼ଭାନ୍ସ ବେତନ ଏବଂ ପେନ୍ସନ୍ ପ୍ରଦାନ କରାଯିବ। ଏହି ଉପହାର ଦୁଇଟି ରାଜ୍ୟର ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅଗଷ୍ଟ 14 ତାରିଖରେ ଅର୍ଥ ମନ୍ତ୍ରାଳୟ ଦ୍ୱାରା ଅଗ୍ରିମ ଦରମା ଏବଂ ପେନ୍ସନ୍ ସମ୍ବନ୍ଧରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଅର୍ଥ ମନ୍ତ୍ରାଳୟ କହିଛନ୍ତି ଯେ ଅଗଷ୍ଟ ମାସ ପାଇଁ ଦରମା 25 ତାରିଖରେ ପ୍ରଦାନ କରାଯିବ। ଏଥିସହିତ ମହାରାଷ୍ଟ୍ରର ସମସ୍ତ କର୍ମଚାରୀମାନଙ୍କ ପାଇଁ ଅଗ୍ରିମ ଦରମା, ମଜୁରୀ ଏବଂ ପେନ୍ସନ୍ ସେପ୍ଟେମ୍ବର 27ରେ ପ୍ରଦାନ କରାଯିବ। ଓଣମ୍ ଏବଂ ଗଣେଶ ଚତୁର୍ଥୀ ଅବସରରେ କର୍ମଚାରୀମାନଙ୍କୁ ଆଡ଼ଭାନ୍ସ ଦରମା ପ୍ରଦାନ କରାଯିବ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଶ୍ୱକର୍ମା ଯୋଜନାକୁ ମଞ୍ଜୁରୀ, 5% ସୁଧରେ ମିଳିବ 1 ଲକ୍ଷ ଟଙ୍କା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଶ୍ୱକର୍ମା ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଯୋଜନା ଅଧୀନରେ ବୃତ୍ତିଗତ ବ୍ୟବସାୟୀଙ୍କୁ ସର୍ବାଧିକ 5% ସୁଧରେ 1 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯିବ। ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରି ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକର୍ମା ଯୋଜନା ଲାଗୁ କରାଯିବ ବୋଲି କହିଥିଲେ। ସେ ଘୋଷଣା କରିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାକୁ ମଞ୍ଜୁରୀ ମିଳିଛି। ଆସନ୍ତା ବିଶ୍ୱକର୍ମା ଜୟନ୍ତୀଠାରୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ। ଏହି ଯୋଜନା ମାଧ୍ୟମରେ କୌଳିକ ବୃତ୍ତିକୁ ବାଛିଥିବା ଲୋକଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। କେନ୍ଦ୍ର କ୍ୟାବିନେଟ୍ 13,000 କୋଟି ଟଙ୍କାର ବିଶ୍ୱକର୍ମା ଯୋଜନାକୁ ଅନୁମୋଦନ କରିଛି। ଏହି ଯୋଜନା ମାଧ୍ୟମରେ କାରିଗରମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ 5% ସୁଧରେ ଦିଆଯିବ। ବିଶ୍ୱକର୍ମା ଯୋଜନା ଦ୍ୱାରା 30 ଲକ୍ଷ କାରିଗର ପରିବାର ଉପକୃତ ହେବେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ବଢ଼େଇ, ବୁଣାକାର, ଡଙ୍ଗା ତିଆରି କରୁଥିବା ଲୋକ, ଲୁହା କାରିଗର, ସୁନାରୀ କାରିଗର, ତାଲା ତିଆରି କରୁଥିବା ଲୋକ, କୁମ୍ଭାର, ମୋଚି, ମୂର୍ତ୍ତିକାର ଓ ରାଜମିସ୍ତ୍ରୀ ପ୍ରମୁଖ ରହିଛନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 15 ବର୍ଷ ପରେ ବିଦେଶରୁ ଗହମ ଆଣିବ ଭାରତ। କମ୍ ବର୍ଷା ଯୋଗୁଁ ଭାରତରେ ହୋଇଛି ଗହମର କମ୍ ଅମଳ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଣିକି ଶସ୍ତା ଦରରେ ଭାରତକୁ ଗହମ ଦେବ ରୁଷ। କମ୍ ମୂଲ୍ୟରେ ତେଲ ଦେବା ପରେ ଏବେ ରୁଷ ଦେବ ଗହମ। ଦେଶରେ ଗହମ ଦର ବୃଦ୍ଧି ଉପରେ ରୋକ ଲଗାଇବାକୁ ସରକାର ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ତେବେ ଦେଶରେ ଗହମ ଯୋଗାଣ ବଢ଼ାଇବା ଲାଗି ଭାରତ ରୁଷଠାରୁ କମ୍ ମୂଲ୍ୟରେ ଗହମ ଆମଦାନୀ ପାଇଁ ପ୍ରସ୍ତୁତ ହେଉଛି। ଆଗକୁ ବିଧାନସଭା ନିର୍ବାଚନ ଓ ସାଧାରଣ ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ଦର ବୃଦ୍ଧି ଉପରେ ରୋକ ଲଗାଇବାକୁ ଚେଷ୍ଟା କରୁଛନ୍ତି। ଜୁଲାଇରେ ଗହମ 15 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହଙ୍ଗା ମାଡ଼ରେ ବେହାଲ ଖାଉଟି, ପୁଣି ବଢ଼ିଲା ଡାଲି ଦର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଉଳ ମହଙ୍ଗା, ଗହମ ମହଙ୍ଗା, ଜିରା ମହଙ୍ଗା, ପିଆଜ ମହଙ୍ଗା, ପେଟ୍ରୋଲ ଡିଜେଲ କଥା ନ କହିଲେ ଭଲ। ମହଙ୍ଗା ମାଡ଼ରେ ବେହାଲ ଖାଉଟି। ଆଉ ଏବେ ପୁଣି ବଢ଼ିଲା ଡାଲି ଦର। 130 ଟଙ୍କାରେ ବିକ୍ରି ହେଉଥିବା ଡାଲି ଏବେ 145 ଟଙ୍କା। ସେହିପରି 145 ଟଙ୍କାରେ ମିଳୁଥିବା ଡାଲିର ଭେରାଇଟି ଏବେ ମିଳୁଛି 155 ଟଙ୍କାରେ। କିଲୋ ପ୍ରତି ବଢ଼ିଛି 15 ଟଙ୍କା। ଖାଉଟି କ'ଣ କରିବ, କେମିତି ଚାଲିବ ଜାଣିପାରୁନି। ବେପାରୀ ବି ମୁଣ୍ଡରେ ହାତ ଦେଲେଣି। କେନ୍ଦ୍ର ସରକାରଙ୍କ ବେଫିକର ନୀତି ଆଉ ସହି ହେଉନି। ଖୋଦ୍ ବ୍ୟବସାୟୀ ମହାସଂଘ ବି ତାଜୁବ। 8 ଦିନ ତଳେ ଡାଲିର 30 କେଜିଆ ପ୍ୟାକେଟ୍ ଦର ଥିଲା 4143 ଟଙ୍କା, ଏବେ ହେଲାଣି 4153 ଟଙ୍କା।
ଏହା କେନ୍ଦ୍ର ସରକାରଙ୍କ ଆଛେ ଦିନର ପ୍ରଭାବ ବୋଲି କଂଗ୍ରେସ କହିଛି। ରାଜ୍ୟ ସରକାର ଗରିବଙ୍କ ମୁଣ୍ଡପିଛା ଆୟ 1.5 ଲକ୍ଷ ଟଙ୍କା କଲେଣି। 2030 ନିରନ୍ତର ବିକାଶ ଲକ୍ଷ୍ୟ ହାସଲ ଦିଗରେ ଅନ୍ୟ ରାଜ୍ୟଠାରୁ ଭଲ ସ୍ଥିତିରେ ରହିଛି ଓଡ଼ିଶା। 2030 ସୁଦ୍ଧା ଲୋକଙ୍କ ଆୟ ଦୁଇ ଗୁଣରୁ ଅଧିକ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 25 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ, 23 ପରେ ପ୍ରବଳ ବର୍ଷା ସମ୍ଭାବନା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ 23 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ରହିଛି। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଆଗାମୀ 2ରୁ 3 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଓ ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ସମୟରେ କଚ୍ଚା ଘର, କଚ୍ଚା ରାସ୍ତା ସହ ମାଟି କାନ୍ଥ ଭୁଶୁଡ଼ିବା ନେଇ ପାଣିପାଗ ବିଭାଗ ସତର୍କ କରିଛି। ଗତ 10ରୁ 12 ଦିନ ହେବ ରାଜ୍ୟରେ ମୌସୁମୀ ଦୁର୍ବଳ ଥିଲା। ଫଳରେ 11ଟି ଜିଲ୍ଲାରେ 10% କମ୍ ବର୍ଷା ରେକର୍ଡ ହୋଇଥିଲା। ଚଳିତ ବର୍ଷା କିଛି ମାତ୍ରାରେ ନିଅଣ୍ଟିଆ ବର୍ଷା ଭରଣା କରିବା ସହ ଚାଷ କାମରେ ସହାୟତା ହେବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସୁଛି ପାର୍ବଣ ଋତୁ, ବ୍ୟାଙ୍କିଂ ଏବଂ ଫାଇନାନ୍ସ ସେକ୍ଟରରେ ସୃଷ୍ଟି ହେବ 50,000 ନିଯୁକ୍ତି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଭାରତ ବିଶ୍ୱ ଅର୍ଥନୀତି ଅଗ୍ରଗତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ବିଶ୍ୱର ବୃହତ୍ତମ ଦେଶମାନଙ୍କ ମଧ୍ୟରୁ ଭାରତ ଏବେ ଚୀନକୁ ପଛରେ ପକାଇ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ସମୟରେ ଭାରତର ବିଭିନ୍ନ କ୍ଷେତ୍ରରେ ଆଖିଦୃଶିଆ ଅଗ୍ରଗତି ମଧ୍ୟ ଦେଖିବାକୁ ମିଳୁଛି। ଆଗକୁ ପାର୍ବଣ ଋତୁ ଥିବା ବେଳେ ଏବେଠାରୁ ଭାରତୀୟ ବ୍ୟାଙ୍କିଂ, ଫାଇନାନ୍ସ ଏବଂ ଜୀବନ ବୀମା କମ୍ପାନୀମାନଙ୍କରେ କ୍ରେଡିଟ୍ କାର୍ଡ଼ ବିକ୍ରି, ବ୍ୟକ୍ତିଗତ ଋଣ ଏବଂ ବ୍ୟବସାୟିକ ଋଣ ଆଦି ବଢ଼ିବାରେ ଲାଗିଲାଣି। ଏହି ସକ୍ରିୟ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଦ୍ୱିତୀୟ ଭାଗରେ ଭାରତୀୟ ଫିନଟେକ୍ କ୍ଷେତ୍ରରେ 50,000 ଅସ୍ଥାୟୀ ନିଯୁକ୍ତି ହେବ ବୋଲି ପୂର୍ବାନୁମାନ କରିଛି ଟିମ୍ ଲିଜ୍। ବିଏଫଏସ୍ଆଇ ସେକ୍ଟର ଅନୁଯାୟୀ କେବଳ ପୁଣେ, ବେଙ୍ଗାଲୋର, ଅହମ୍ମଦାବାଦ ଏବଂ କୋଲକାତା ଭଳି ଟାୟାର 1 ସହର ନୁହେଁ, ବରଂ ଟାୟାର 2 ଏବଂ ଟାୟାର 3ରେ କୋଚି, ଭାଇଜାଗ, ମଦୁରାଇ, ଚଣ୍ଡିଗଡ଼, ଅମୃତସର, ଭୋପାଳ ଏବଂ ରାୟପୁର ଭଳି ସହରଗୁଡ଼ିକରେ ମଧ୍ୟ ଏହି ଚାହିଦା ନିରନ୍ତର ବୃଦ୍ଧି ପାଇଛି। ଯେହେତୁ କ୍ରେଡ଼ିଟ୍ କାର୍ଡ଼ କାରବାର ବୃଦ୍ଧି ପାଉଛି, ଏହାକୁ ଆଧାର କରି ଭାରତର ବ୍ୟକ୍ତିଗତ ଫାଇନାନ୍ସ କମ୍ପାନୀ ବୃଦ୍ଧି ପାଉଛି ଏବଂ ଭାରତର ଡିଜିଟାଲ ପେମେଣ୍ଟ ମଧ୍ୟ ବିସ୍ତାର କରୁଛି। ଏହାକୁ ଦୃଷ୍ଟିରେ ରଖି ଆଗାମୀ 5-6 ମାସ ମଧ୍ୟରେ ଭାରତର ଫିନଟେକ୍ କ୍ଷେତ୍ରରେ ଆଗକୁ ବଡ଼ ନିଯୁକ୍ତି ରହିଛି। କେବଳ ଗତ 2 ମାସ ମଧ୍ୟରେ ଆମେ ପ୍ରାୟ 25,000ର ନିଯୁକ୍ତି ହୋଇଛନ୍ତି ଏବଂ ଆସନ୍ତା ମାସରେ ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି ଆମେ ଆଶା କରୁଛୁ ବୋଲି ଟିମ୍ ଲିଜ୍ ସର୍ଭିସେସ୍ ଉପାଧ୍ୟକ୍ଷ ତଥା ବିଜନେସ୍ ହେଡ୍ ବିଏଫଏସ୍ଆଇ କୃଷେନ୍ଦ୍ର ଚାଟାର୍ଜୀ କହିଛନ୍ତି।